2025 ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତିଙ୍କର ବକ୍ର ସଞ୍ଚାର ମିଥୁନ ରାଶିକି ରହିବେ 1 ଜୁନ 2024 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ମିତ୍ରମାନଙ୍କର ଯଦି ହେଇଥିବ କୁମ୍ଭ ରାଶି, ତାହେଲେ ଗୁରୁ ଶୁଦ୍ଧିକାରକ ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି ପୂଜା, ବାସ୍ତୁ ପୂଜା, ପ୍ରତ୍ୟେକ ମାଙ୍ଗଳିକ କର୍ମ କରିବା ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଶୁଭ ଯୋଗଟି ଆପଣ ପାଇଲେ। ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ, ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ଉନ୍ନତି କରିବେ। କର୍ମ ନିଯୁକ୍ତି ସହିତ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ କର୍ମ ନିଯୁକ୍ତି, ବ୍ୟବସାୟିକ ଉନ୍ନତି, ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ଅନେକ କାର୍ଯ୍ୟ, ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ସନ୍ତାନ ପ୍ରାପ୍ତି ସହିତ ସନ୍ତାନ ମାନଙ୍କର ଦୁଃଖ ଯନ୍ତ୍ରଣା ଦୂର ହେବ। ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବାରେ ଦକ୍ଷତା ହାସଲ କରିପାରିବେ। ମାଙ୍ଗଳିକ କର୍ମରେ ଯୋଗଦାନ କରିବା ସଦୃଶ ଆପଣଙ୍କର ବନ୍ଧୁ କ୍ଷେତ୍ରରେ ମଧ୍ୟ ଅନେକ ପ୍ରଶଂସିତ ହେବାର ଯୋଗ ରହିଛି। ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ହେବ ଏବଂ ସନ୍ତାନମାନଙ୍କୁ ନେଇକି, ବିଦ୍ୟାର୍ଥୀମାନଙ୍କୁ ନେଇ ଅଧିକ ଶୁଭଫଳ ପ୍ରାପ୍ତ କରିବେ ଦେବ ଗୁରୁ ବୃହସ୍ପତି।